ଓଡ଼ିଶା ଆସୁଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ମହାମହିମଙ୍କୁ ଭବ୍ୟ ସ୍ୱାଗତ ପାଇଁ ମୟୂରଭଞ୍ଜ ପ୍ରସ୍ତୁତ ହୋଇ ରହିଛି। ଜନ୍ମମାଟିରେ 2 ଦିନ ରହିବେ ରାଷ୍ଟ୍ରପତି। ପଶ୍ଚିମବଙ୍ଗ କଲାଇକୁଣ୍ଡା ବିମାନ ବନ୍ଦରରୁ ବାୟୁସେନାର ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଆଉ କିଛି ସମୟ ପରେ ବାରିପଦାରେ ପହଞ୍ଚିବେ। 11ଟା 15 ମିନିଟ୍ରେ ଶହୀଦ ସ୍ମୃତି ଭବନରେ ଲୋକଙ୍କୁ ଭେଟିବେ। 11:30ରେ ଅଖିଳ ଭାରତ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ସମ୍ମିଳନୀରେ ଯୋଗଦେବେ ରାଷ୍ଟ୍ରପତି। ସେଠାରେ ଘଣ୍ଟାଏ 15 ମିନିଟ୍ କାର୍ଯ୍ୟକ୍ରମ ରହିଛି। ପରେ 2ଟା 35 ମିନିଟ୍ରେ କୁଳିଅଣାଠାରେ ଏକଲବ୍ୟ ବିଦ୍ୟାଳୟରେ ଶୁଭାରମ୍ଭ କରିବେ। ଅପରାହ୍ନରେ ରାଇରଙ୍ଗପୁର ଗସ୍ତ କରି ସେଠାରେ କିଛି ଲୋକଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି। ନିଜ ବାସଭବନରେ ରାତ୍ରି ଯାପନ କରିବେ ମହାମହିମ। 21 ତାରିଖରେ ପାହାଡ଼ପୁରରେ ଏସ୍ଏଲ୍ଏସ୍ ବିଦ୍ୟାଳୟରେ ଏକ ଦକ୍ଷତା ବିକାଶ କେନ୍ଦ୍ରର ଶୁଭାରମ୍ଭ କରିବେ। ଏହାପରେ ଯିବେ ବାଦାମପାହାଡ଼। ରାଷ୍ଟ୍ରପତି ବାଦାମପାହାଡ଼ ରେଳ ଷ୍ଟେସନରୁ ତିନିଟି ଏକ୍ସପ୍ରେସ୍ ଟ୍ରେନ୍ର ଶୁଭାରମ୍ଭ କରିବେ। ଟ୍ରେନ୍ ଯୋଗେ ଲୋକଙ୍କ ସହିତ ଆସିବେ ରାଇରଙ୍ଗପୁର। 32 କିଲୋମିଟର ଟ୍ରେନ୍ରେ ଯାତ୍ରା କରିବେ ମହାମହିମ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ସୁରକ୍ଷା କଡ଼ାକଡ଼ି କରାଯାଇଛି। ମୁତୟନ ହେବେ 33 ପ୍ଲାଟୁନରୁ ଅଧିକ ପୋଲିସ ଫୋର୍ସ। ଯେଭଳି କୌଣସି ବିଭ୍ରାଟ ନ ହୁଏ, ସେଥିପାଇଁ ପ୍ରସ୍ତୁତି ଓ ବ୍ୟବସ୍ଥା କରିଛି ଜିଲ୍ଲା ଓ ପୋଲିସ ପ୍ରଶାସନ। ରାଷ୍ଟ୍ରପତି ହେବା ପରେ ଏହା ଦ୍ରୌପଦୀ ମୁର୍ମୁଙ୍କ ଦ୍ୱିତୀୟ ଗସ୍ତ। ମୟୂରଭଞ୍ଜ ଗସ୍ତ ସାରି ସମ୍ବଲପୁର ଅଭିମୁଖେ ଯିବେ ମହାମହିମ। ଅଧିକ ସୂଚନା ପାଇଁ ମୟୂରଭଞ୍ଜ ବ୍ୟୁରୋ ହେଡ୍ ସତ୍ୟଜିତ ସୋମ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟଜିତ, ଆଉ କିଛି ସମୟର ହିଁ ଅପେକ୍ଷା ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବାକୁ ସମସ୍ତେ ପ୍ରସ୍ତୁତ ହୋଇ ରହିଛନ୍ତି। କେତେ ଉତ୍ସାହ ରହିଛି ସତ୍ୟଜିତ?
ନିଶ୍ଚିତ ଭାବେ ଦେଖନ୍ତୁ ସୁନିତା, ଆମେ କହିବା ଆଉ ମାତ୍ର କେଇ ମିନିଟ୍ର ଅପେକ୍ଷା, ରାଷ୍ଟ୍ରପତି ଆସି ପହଞ୍ଚିବେ ତାଙ୍କର ଜନ୍ମମାଟି ମୟୂରଭଞ୍ଜ ଜିଲ୍ଲାକୁ। ଏଥିପାଇଁ ସଜେଇ ହୋଇଛି ମୟୂରଭଞ୍ଜ ଜିଲ୍ଲା। ସ୍ୱାଗତ ପାଇଁ ସମସ୍ତେ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଲେଣି। ଆମେ ସିଧାସଳଖ ଚିତ୍ର ଦେଖେଇବୁ, ଯେଉଁଠିକି ହେଲିପ୍ୟାଡ୍ ତିଆରି ହେଇଛି। ତିନୋଟି ହେଲିପ୍ୟାଡ୍ ଅଛି। ରାଷ୍ଟ୍ରପତିଙ୍କ କାର୍କେଟ୍ ହେଲିପ୍ୟାଡ୍ ଏଠି ଆସି ପହଞ୍ଚିବ। ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ହେଲିକପ୍ଟର ଆସି ଏଠି ପହଞ୍ଚିବେ। ରାଷ୍ଟ୍ରପତି ଏଠାରେ ଅବତରଣ କରିବେ ଏବଂ ଏଠାରୁ ସିଏ ତାଙ୍କ କାର୍କେଟ୍ ବାହାରିବ, ସିଧାସଳଖ ଯିବ ଯେଉଁଠିକି ଶହୀଦ ସ୍ମୃତି ଭବନ ରହିଛି ବାରିପଦାର, ଯେଉଁଠି କାର୍ଯ୍ୟକ୍ରମ ହେବାର ରହିଛି ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ସମ୍ମିଳନୀ। ସେଇ ବାର୍ଷିକ ସମ୍ମିଳନୀରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି। ଏଥିପାଇଁ ଆମେ କହିପାରିବା ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ଅଡିଟୋରିୟମ, ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇସାରିଛି ହେଲିପ୍ୟାଡ୍। ସମସ୍ତେ ଅପେକ୍ଷାରେ ରହିଛନ୍ତି କେତେବେଳେ ମହାମହିମ ରାଷ୍ଟ୍ରପତି ଆସିବେ ଏବଂ ଏଠାରେ ପହଞ୍ଚିବେ ଏବଂ ତାଙ୍କୁ ସ୍ୱାଗତ କରିବେ। ସମସ୍ତେ ସେଥିପାଇଁ ଅପେକ୍ଷା କରି ରହିଛନ୍ତି। ଦେଖନ୍ତୁ ସୁନିତା, ଆମେ କହିବା ରାଷ୍ଟ୍ରପତି ହେବା ପରେ ଏହା ତାଙ୍କର ଦ୍ୱିତୀୟ ଗସ୍ତ ନିଜ ଜନ୍ମମାଟିକୁ। ଏଥିପାଇଁ ସମସ୍ତେ ଏକ ପ୍ରକାର ଉତ୍ସାହର ସହିତ ଅପେକ୍ଷା କରି ରହିଛନ୍ତି। 2 ଦିନିଆ ଗସ୍ତରେ ଆସୁଛନ୍ତି ମହାମହିମ ରାଷ୍ଟ୍ରପତି। ଆଜି ହେଉଛି ପ୍ରଥମ ଦିନ। ଏ ପ୍ରଥମ ଦିନରେ ସେ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ସମ୍ମିଳନୀରେ ଯୋଗ ଦେବେ। ଏହାପରେ ସେ ସିଧାସଳଖ ଯିବେ ବାରିପଦା ସାର୍କିଟ୍ ହାଉସ୍, ଯେଉଁଠିକି ତାଙ୍କ ପାଇଁ ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା କରାଯାଇଛି। ଏଠି ଦର୍ଶକଙ୍କୁ ସୂଚାଇ ଦେବା ପାଇଁ ଚାହୁଁଛି, ଯେଉଁ ମଧ୍ୟାହ୍ନ ଭୋଜନ ରାଷ୍ଟ୍ରପତି କରିବେ ସେଥିପାଇଁ ସ୍ୱତନ୍ତ୍ର ଭାବେ ବ୍ୟବସ୍ଥା କରାଯାଇଛି। ତାଙ୍କ ମଧ୍ୟାହ୍ନ ଭୋଜନରେ ରହିଛି ନାଲି ଚାଉଳ ଭାତ, ଯାହାକି ନାଲି ଚାଉଳର ଏକ ଦେଶୀ ଭାତ, ମୁଢ଼ି ଚାଉଳ ହୁଏ, ସେଇ ଚାଉଳର ଭାତ କରାହେବ। ତା ସହିତ ହରଡ଼ ଡାଲି, ଜହ୍ନି ତରକାରୀ, ପରିବା ସିଝା, ସୋରିଷ ପାଳଙ୍ଗ ଶାଗ, ସାଲାଡ଼, ପାମ୍ପଡ଼, ରସମଲେଇ ଓ ମିଠା ଦହି, ଏସବୁ ରହିଛି ତାଙ୍କର ଆଜି ମଧ୍ୟାହ୍ନ ଭୋଜନର ମେନୁ ରହିଛି, ଯାହାକି ଏକ ସ୍ୱତନ୍ତ୍ର ହୋଟେଲରେ ପ୍ରସ୍ତୁତ କରାଯାଉଛି। କାହିଁକିନା ରାଷ୍ଟ୍ରପତି ଆସିବେ, ତାଙ୍କର ପସନ୍ଦର ସେ ଖାଦ୍ୟ ଖାଇବେ, ତାଙ୍କ ଜନ୍ମ ମାଟିରେ ଖାଇବେ, ଏଥିପାଇଁ ସବୁ ପ୍ରସ୍ତୁତ କରାଯାଇଛି। ତେବେ ଆଉ କିଛି ସମୟ ପରେ ରାଷ୍ଟ୍ରପତି ଆସି ଏଠାରେ ପହଞ୍ଚିବେ ଏବଂ କାର୍ଯ୍ୟକ୍ରମ କରି ଯୋଗ ଦେବେ ଶହୀଦ ସ୍ମୃତି ଭବନରେ ଏବଂ ତାହାପରେ ସେ ମଧ୍ୟାହ୍ନ ଭୋଜନ ପାଇଁ ବାରିପଦା ସାର୍କିଟ୍ ହାଉସ୍କୁ ଯିବେ ଏବଂ ସାର୍କିଟ୍ ହାଉସ୍ରେ ମଧ୍ୟାହ୍ନ ଭୋଜନ ଶେଷ ହେବା କରିବା ପରେ ସେ ଯିବେ କୁଳିଅଣାକୁ। କୁଳିଅଣାରେ ଏକ ଏକଲବ୍ୟ ବିଦ୍ୟାଳୟର ସେ ଶୁଭ ଉଦ୍ଘାଟନ କରିବେ। ସେଠାରେ ଅର୍ଜୁନ ମୁଣ୍ଡା ଉପସ୍ଥିତ ରହିବେ, ସେଠାରେ କେନ୍ଦ୍ରମନ୍ତ୍ରୀ ବିଶେଶ୍ୱର ଟୁଡୁ ମଧ୍ୟ ଉପସ୍ଥିତ ରହିବେ। ଆଜି କୁଳିଅଣାରେ ଶୁଭ ଉଦ୍ଘାଟନ ପରେ ରାଷ୍ଟ୍ରପତି ପୁଣି ହେଲିପ୍ୟାଡ୍କୁ ଫେରି ଯିବେ ରାଇରାମପୁର ଗସ୍ତ, ରାଇରାମପୁର ପାଇଁ ରାଇରାମପୁର ଅଭିମୁଖେ ଗସ୍ତ କରିବେ, ହେଲିକପ୍ଟରରେ ଗସ୍ତ କରିବେ। ରାଇରାମପୁରରେ ଆଜି କିଛି ଲୋକଙ୍କ ସହିତ ମୋର ଭେଟିବାର କାର୍ଯ୍ୟକ୍ରମ ରହିଛି। ଲୋକଙ୍କୁ ଭେଟିବେ ଏବଂ ତାଙ୍କ ସହିତ ଆଲୋଚନା କରିବେ ଏବଂ ଏହାପରେ ସେ ନିଜ ଘରେ ରାତ୍ରି ଯାପନ କରିବେ। ଯାହାକି ସବୁଠୁ ବଡ଼ କଥା ହେଉଛି, ଗତଥର ବି ଯେତେବେଳେ ମହାମହିମ ଆସିଥିଲେ ତାଙ୍କ ନିଜ ଘରେ ସେ ରାତ୍ରି ଯାପନ କରିଥିଲେ ଏବଂ ଆଜି ମଧ୍ୟ ସେ ନିଜ ନିଜ ଘରେ ରାତ୍ରି ଯାପନ କରିବେ ଏବଂ ସେଟା ରାତ୍ରି ଭୋଜନ ମଧ୍ୟ ନିଜ ଘରେ କରିବେ। ଆସନ୍ତାକାଲି ମଧ୍ୟ ସେଇଭଳି ତାଙ୍କ କାର୍ଯ୍ୟକ୍ରମ ରହିଛି। ତାଙ୍କର ଶ୍ୱଶୁର ଘର ଯେଉଁଠି ରହିଛି ପାହାଡ଼ପୁର, ସେଇ ପାହାଡ଼ପୁରରେ ତାଙ୍କ ଦ୍ୱାରା ନିର୍ମିତ ଏସ୍ଏଲ୍ଏସ୍ ସ୍କୁଲରେ ତାଙ୍କର ଏକ ଦକ୍ଷତା ବିକାଶ କେନ୍ଦ୍ରର ସେ ଉଦ୍ଘାଟନ କରିବା କାର୍ଯ୍ୟକ୍ରମ ରହିଛି। ଏଥିସହିତ ବାଦାମପାହାଡ଼ ରେଲୱେ ଷ୍ଟେସନ ଯିବେ, ସେଠାରେ ତିନୋଟି ଟ୍ରେନ୍ର ଶୁଭାରମ୍ଭ କରିବେ ମହାମହିମ ରାଷ୍ଟ୍ରପତି। ତାଙ୍କ ସହିତ ଉପସ୍ଥିତ ରହିବେ ରାଜ୍ୟପାଳ ରହିବେ, କେନ୍ଦ୍ରମନ୍ତ୍ରୀ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ରହିବେ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ତେବେ ଏଭଳି କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମ ସାରିବା ପରେ, ରେଳ ପ୍ରକଳ୍ପର ରେଳ ଗାଡ଼ିର ଉଦ୍ଘାଟନ କରିଲା ପରେ ସେ ଟ୍ରେନ୍ରେ ବସି ଲୋକଙ୍କ ସହିତ ବାଦାମ ପାହାଡ଼ରୁ ରାଇରାମପୁର ଦୀର୍ଘ 32 କିଲୋମିଟର ରାସ୍ତା ସେ ଅତିକ୍ରମ କରିବେ, ରେଳରେ ଲୋକଙ୍କ ସହିତ ଯିବେ। ଏହା ସବୁଠାରୁ ଐତିହାସିକ ମୁହୂର୍ତ୍ତ ରହିବ, ଯେତେବେଳେ କି ରାଜ୍ୟପାଳ ରାଷ୍ଟ୍ରପତି ନିଜେ ଲୋକଙ୍କ ସହିତ ଟ୍ରେନରେ ଗସ୍ତ କରିବେ ଏବଂ ସେଠାରେ ଯେଉଁ ଲୋକମାନେ ଥିବେ ତାଙ୍କ ସହିତ ଆଲୋଚନା କରି ସେ ଟ୍ରେନରେ ଗସ୍ତ କରିବେ। ଏହି କାର୍ଯ୍ୟକ୍ରମ ରହିଛି ରାଷ୍ଟ୍ରପତିଙ୍କର। ଏବଂ ରାଇରାମପୁର ପହଞ୍ଚିଲା ପରେ ସେ ପୋଷ୍ଟ ଅଫିସ ଯିବେ। ପୋଷ୍ଟ ଅଫିସ ବୁଲିବା ପରେ ସେ ପୁଣି ଫେରିଯିବେ, ଯିବେ ବୁର୍ଲା ସମ୍ବଲପୁର ଅଭିମୁଖେ ସେ ଗସ୍ତ କରିବେ। ଏହି କାର୍ଯ୍ୟକ୍ରମ 2 ଦିନିଆ କାର୍ଯ୍ୟକ୍ରମ ରହିଛି ମହାମହିମ ରାଷ୍ଟ୍ରପତିଙ୍କର। ରାଷ୍ଟ୍ରପତିଙ୍କ କାର୍କେଟ ପ୍ରସ୍ତୁତ ହୋଇସାରିଲେ ଆମେ ଚିତ୍ର ଦେଖେଇବୁ। କହିବି କି ଆମର ସହଯୋଗୀଙ୍କୁ ଚିତ୍ର ଦେଖାଇବା ପାଇଁ, ଯେଉଁ କାର୍କେଟ ଆସୁଛି ତାଙ୍କ ପାଇଁ ବର୍ତ୍ତମାନ ପ୍ରସ୍ତୁତ ହେଉଛି। ରାଷ୍ଟ୍ରପତି ପହଞ୍ଚିଲା ପରେ ସେ କାର୍କେଟ ତାଙ୍କୁ ନେଇକି ଯିବ। ସିଧାସଳଖ ଚିତ୍ର ଦେଖନ୍ତୁ, ଯେଉଁ କାର୍କେଟ ଏବେ ପ୍ରସ୍ତୁତ ହେଉଛି ରାଷ୍ଟ୍ରପତିଙ୍କ ପାଇଁ, ସେ କାର୍କେଟ ଏବେ ପ୍ରସ୍ତୁତ ହୋଇସାରିଲାଣି। ରାଷ୍ଟ୍ରପତି ପହଞ୍ଚିଲା ପରେ ତାଙ୍କୁ ନିଆଯିବ, ପାଛୋଟି ନିଆଯିବ, ତାଙ୍କୁ ସ୍ୱାଗତ କରାଯିବ ଏବଂ ତାଙ୍କୁ ପାଛୋଟି ନେଇ ବାରିପଦା ଶହୀଦ ସ୍ମୃତି ଭବନରେ ତାଙ୍କୁ ନିଆଯିବ। 11:30 ସମୟରେ ଶହୀଦ ସ୍ମୃତି ଭବନରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଅଖିଳ ଭାରତୀୟ ସାନ୍ତାଳୀ ଲେଖକ ସଂଘର ବାର୍ଷିକ ସମ୍ମିଳନୀ, ସେଥିରେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି। କିଛି ସାନ୍ତାଳୀ ଲେଖକଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରିବେ ଏବଂ ତାଙ୍କର ଅଭିଭାଷଣ ଶୁଣିବା ପାଇଁ ସାନ୍ତାଳୀ ଲେଖକଙ୍କ ମଧ୍ୟରେ ବେଶ ଉତ୍ସାହ ରହିଛି। ତାଙ୍କର ଯେଉଁ ସାନ୍ତାଳୀ ଭାଷା ପ୍ରତି ତାଙ୍କ ଯେଉଁ ଆବେଗ ରହିଛି, ସାନ୍ତାଳୀ ଭାଷା ପ୍ରତି ଯେଉଁ ଭଲ ପାଇବା ରହିଛି, ତାହା ପାଇଁ ହିଁ ଆଜି ସେ ପୁଣି ଥରେ 6 ମାସ ମଧ୍ୟରେ ପୁଣି ଥରେ ଆଉ ଥରେ ମୟୂରଭଞ୍ଜ ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ଏହି ସମ୍ମିଳନୀରେ ଯୋଗ ଦେଉଛନ୍ତି। ତେଣୁ ସମସ୍ତ ସାନ୍ତାଳୀ ଲେଖକଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହୋଇଛି। କେବଳ ମୟୂରଭଞ୍ଜ ଜିଲ୍ଲା ନୁହେଁ, ଦେଶର ବିଭିନ୍ନ ପ୍ରାନ୍ତରରୁ ସାନ୍ତାଳୀ ଲେଖକମାନେ ଆସି ଏଠାରେ ଉପସ୍ଥିତ ହୋଇଛନ୍ତି। ବିଶେଷ କରି ଆମେ ଯେଭଳି ଭାବେ ପୂର୍ବ ବୁଲେଟିନ୍ ମଧ୍ୟ ଶୁଣାଇଥିଲୁ, ଯେଭଳି ଭାବେ କି ଯୁବ ଲେଖକମାନଙ୍କ ଉପରେ ଅଧିକ ଆକୃଷ୍ଟ କରିବା ପାଇଁ ଏହି ସମ୍ମିଳନୀ କରାଯାଇଛି। ଯେହେତୁ ଲେଖକମାନେ, ଯୁବ ଲେଖକମାନଙ୍କୁ, ସାନ୍ତାଳୀ ଯୁବ ଲେଖକମାନଙ୍କୁ ଅଧିକରୁ ଅଧିକ ଆକୃଷ୍ଟ କରିହେବ, ଏହି ଭାଷା ପ୍ରତି ଆକୃଷ୍ଟ କରିହେବ, ଏଇ ତାଙ୍କର ପରମ୍ପରା ପ୍ରତି ଆକୃଷ୍ଟ କରିହେବ, ତାଙ୍କ ସଂସ୍କୃତି ପ୍ରତି ଆକୃଷ୍ଟ କରିହେବ, ସେଥିପାଇଁ ସାନ୍ତାଳୀ ଯୁବଗୋଷ୍ଠୀଙ୍କୁ ଅଧିକ ଆକୃଷ୍ଟ କରିବା ପାଇଁ ଏଇଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି ବୋଲି ଯାହା ଆୟୋଜକମାନେ ମତ ପ୍ରକାଶ କରିଥିଲେ। ତେବେ ସେହି କାର୍ଯ୍ୟକ୍ରମରେ ଆଜି ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଏବଂ ମହାମହିମ ରାଷ୍ଟ୍ରପତି ଯୋଗ ଦେଇ ଉଦ୍ବୋଧନ ଦେବେ। କ'ଣ କହିବେ, ତାଙ୍କର କ'ଣ ରହିବ ଭାଷଣ, ତାକୁ ନେଇ ସମସ୍ତଙ୍କ ମଧ୍ୟରେ ଏକ ପ୍ରକାର ଉତ୍ସାହ ପରିଲକ୍ଷିତ ହେଉଛି। ତେଣୁ ସମସ୍ତେ ଅପେକ୍ଷା କରି ରହିଛନ୍ତି। ତ ଏଠାରେ ଆସି ଉପସ୍ଥିତ ହୋଇସାରିଲେଣି, ଆମେ କହିବା ରାଜ୍ୟପାଳ ମଧ୍ୟ ଏଠାରେ ଆସି ଉପସ୍ଥିତ ହୋଇସାରିଲେଣି।